ଡାବୁଗାଁରେ ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ମିନି ସମ୍ମିଳନୀ କକ୍ଷଠାରେ ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି 2023-24 ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦଙ୍କ ବ୍ଲକ ପ୍ରତିନିଧି ଜେ ରାଜଶେଖର ରାଓ, ଓରମାସର ଯୁଗ୍ମ ସିଇଓ ଉମା ମହେଶ, ଜିଲ୍ଲା ସାମାଜିକ ସମୀକ୍ଷକ ବୈଭଦୂତ ଚାଲାଣ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଧନ ସିଂ ଭତରା, ମନରେଗା ଜନଶୁଣାଣି ସଭ୍ୟ ସୁରେନ୍ଦ୍ର କୁମାର ମିଶ୍ର ଓ ସଞ୍ଜୟ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। 2023-24 ଆର୍ଥିକ ବର୍ଷରେ ଡାବୁଗାଁ ବ୍ଲକରେ 5,15,000 ଶ୍ରମ ଦିବସ ସୃଷ୍ଟି ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ରେକର୍ଡ 7,86,320 ଶ୍ରମ ଦିବସ ସୃଷ୍ଟି ହୋଇଥିଲା। ଏହି ଅବସରରେ 2635 ପରିବାର 100 ଦିନର ଶ୍ରମ ଦାନ କରିଥିଲେ। ବ୍ଲକ ସାମାଜିକ ସମୀକ୍ଷକ ଶାରଦା ପ୍ରସାଦ ତ୍ରିପାଠୀ କେତୋଟି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା କାର୍ଯ୍ୟସ୍ଥଳରେ ଫଳକ ନଥିବା ଅଭିଯୋଗ କରିବା ସହ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ କହିଥିଲେ। ମନରେଗା ସଭ୍ୟ ସୁରେନ୍ଦ୍ର କୁମାର ମିଶ୍ର ଓ ସଞ୍ଜୟ ପାଢ଼ୀ ଗ୍ରାମ ପଞ୍ଚାୟତ ବୈଠକରେ କାର୍ଯ୍ୟକାରୀ ହୋଇଥିବା କାର୍ଯ୍ୟର ସ୍ୱଚ୍ଛତା ବଜାୟ ରଖିବାକୁ କହିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ମନରେଗା ଅତିରିକ୍ତ ପ୍ରୋଗ୍ରାମ ଅଫିସର ବଣବାଣ ନାୟକ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଉମାକାନ୍ତ ପଟ୍ଟନାୟକ, ମୃତ୍ତିକା ସଂରକ୍ଷଣ ସୁପରଭାଇଜର ଗୌତମ ସେଠୀ, ସହକାରୀ କୃଷି ଉଦ୍ୟାନ ଅଧିକାରୀ ଶିବଶଙ୍କର ପଣ୍ଡା, ବରିଷ୍ଠ ବିଜେପି ନେତା ଦିବାନ ସିଂ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀ, ଜିଲ୍ଲା ବିଜେପି ସମ୍ପାଦକ ପିଣ୍ଟୁ ଅଗରୱାଲ, ମନୋଜ ପାତ୍ର, ନରେଶ ସିଂ, ସମସ୍ତ ଲାଇନ ବିଭାଗ ଅଧିକାରୀ, ପିଇଓ, ଜିଆର୍ଏସ୍, ସରପଞ୍ଚ ତଥା ପଞ୍ଚାୟତ ସାମାଜିକ ସମୀକ୍ଷା ଉପସ୍ଥିତ ଥିଲେ। ଡାବୁଗାଁରୁ ଦୁର୍ଗା ପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।